Plus two first year commerce ପିଲାମାନଙ୍କ ପାଇଁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍, ଯେଉଁଟାକି ବ୍ୟାଙ୍କିଂ ଆଣ୍ଡ ଇନ୍ସୁରାନ୍ସ ବିଷୟ ରଖାଯାଇଛି। ତ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି, କାହିଁକିନା ଆର୍ଟ୍ସର ସିଲେକ୍ସନ୍ ଆମେ ଦେଇଛୁ, ସାଇନ୍ସର ସିଲେକ୍ସନ୍ ଦେଇଛୁ, ତା ସହିତ ଟେନ୍ଥ ନାଇନ୍ଥ ପିଲାଙ୍କ ପାଇଁ ସିଲେକ୍ସନ୍ ଦିଆଯାଉଛି। ତ କମର୍ସ ପିଲାମାନଙ୍କ ପାଇଁ ମଧ୍ୟ ଆମର କମ୍ପ୍ଲିଟଲି କ୍ଲାସେସ୍ ଆମେ କରିସାରିଥିଲୁ, କିନ୍ତୁ ତାଙ୍କର ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେବ ତା ପାଇଁ ସିଲେକ୍ସନ୍ କ୍ୱେଶ୍ଚିନ୍ସ ଆମେ ନେଇକି ଆସିଛୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏଥିରେ ଆପଣମାନଙ୍କୁ ୱାନ୍ ଲାଇନର୍ ମିଳିଯିବ, ଆପଣମାନଙ୍କୁ ଫିଲ୍ ଇନ୍ the blanks ମିଳିଯିବ ଏବଂ ଆପଣମାନଙ୍କୁ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ମଧ୍ୟ ମିଳିଯିବ। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି, the first stage of evolution of banking is dash. ତ ଯେଉଁଟା ହେଉଛି କ'ଣ? ମର୍ଚାଣ୍ଟ ବ୍ୟାଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଅଛି, the name of the State Bank of India prior to its nationalisation was dash. କ'ଣ ଆସିଲା? Imperial bank. Share କର, ସାଙ୍ଗମାନଙ୍କୁ ଜଣେଇ ଦିଅ, ଆଉ ଯଦି ପ୍ରଥମ ଥର ଚ୍ୟାନେଲକୁ ଆସିଛ ତାହେଲେ ସବସ୍କ୍ରାଇବ୍ କର। ବୁଝିପାରିଲ? The Reserve Bank of India established in the year of dash. 1935, 1935 ମସିହା। ABN Amro Bank is a dash. ଏଇଟା ହେଉଛି ଗୋଟେ ଫରେନ୍ ବ୍ୟାଙ୍କ। ନା ସିନା ଓଡ଼ିଆ, କିନ୍ତୁ ଏଇଟା ହେଉଛି ଗୋଟେ foreign bank. The main source of funds for a bank is dash. କ'ଣ ଏଇଟା ଆସିବ? ମେନ୍ ସୋର୍ସ କ'ଣ ହେବ? ଏଇଟା ଦେଖ, ଏଇଟା ତଳେ ତାର ଉତ୍ତର ମୁଁ ଲେଖିଦେଇଛି, acceptance of deposits from public. କିନ୍ତୁ ଏଇଟା 6 ନମ୍ବର ତଳେ ଏଇଟା ଉତ୍ତର ଲେଖାଯାଇଛି, କିନ୍ତୁ ଏଇଟା 5 ନମ୍ବର ଉତ୍ତର ହେଉଛି ଏଇଟା। ତ 6 ନମ୍ବର ଉତ୍ତର ମୁଁ ଦେଇନି। Fixed deposit is otherwise known as dash. ଏଇଟା ତୁମମାନେ କ'ଣ କହିବ? 7 ନମ୍ବର ହେଉଛି, RTGS stands for dash. ଏଇଟା ତୁମମାନଙ୍କ ପାଇଁ ମୁଁ ଚାରିଟା ଖଣ୍ଡେ କ୍ୱେଶ୍ଚିନ୍ ଛାଡ଼ି ଦେଇଛି। ତ ଆର ଆନ୍ସର୍ ମୋତେ ଏବେ କମେଣ୍ଟ ବକ୍ସରେ ଦିଅ। ଭିଡ଼ିଓ ତ ଏବେ ରନିଂ ଚାଲିଛି, ତ ମୋତେ କମେଣ୍ଟ ବକ୍ସରେ ଆର ଉତ୍ତର ଦିଅ, ହେଲା? ତ HDFC Bank Limited is a dash. ଏଇଟା ହେଉଛି ଗୋଟେ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ, ହେଲା? HDFC bank ଯେଉଁଟା, ଏଇଟା ହେଉଛି ଗୋଟେ private sector bank. ATM stands for automatic teller machine, ଏଇଟା ଆମେ ସମସ୍ତେ ଜାଣିଛେ। IDBI Bank was nationalised in the year of dash. ଏଇ ଯେଉଁ IDBI bank ଆମର ଅଛି, ଏଇଟା କେବେ ନ୍ୟାସନାଲାଇଜଡ ହେଲା? In 1959, SBI has taken over dash numbers of princely state associated banks. ଏଇଟା ତୁମେ ତାର ଉତ୍ତର ଦେବ, ହେଲା? 11 ନମ୍ବର ଉତ୍ତର ଏଇଆ, 12 ନମ୍ବର ଉତ୍ତର ଏଇଆ, ଏମିତି ଲେଖିକି ମୋତେ କମେଣ୍ଟ ବକ୍ସରେ ଦିଅ। Odisha Gramya Bank and dash are the regional rural bank in the state of Odisha. ଓଡ଼ିଶାର ଯେଉଁ ରୁରାଲ ବ୍ୟାଙ୍କ ଦୁଇଟା ଅଛି, ଗୋଟେ ହେଉଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଆଉ କ'ଣ? ଏମିତି କୋଶ୍ଚିନ୍ ପରୀକ୍ଷାରେ ଆସିବ, କାହିଁକିନା ନିଜ କଲେଜରେ ଯେହେତୁ ପରୀକ୍ଷା ହେଉଛି, ନିଜ କଲେଜର ଲେକ୍ଚର୍ସ ମାନେ କୋଶ୍ଚିନ୍ ତିଆରି କରିବେ, ତ ଓଭିୟସଲି ଏଇ କୋଶ୍ଚିନ୍ ହିଁ ତୁମମାନଙ୍କ ପାଇଁ ଆସିବ। ତ ସେୟାର କର ବହୁତ ମାତ୍ରାରେ, ଯେମିତି ପ୍ରତ୍ୟେକ ତୁମର କମର୍ସ ପିଲାମାନେ ଜାଣିପାରିବେ। ଆଉ କମର୍ସ ପିଲାମାନଙ୍କ ପାଇଁ ଗୋଟିଏ କଥା ମୁଁ କହିବି, ତ ଫ୍ୟୁଚରର ସିଏ ହେଉଛନ୍ତି କମର୍ସ ପିଲାମାନେ। ତ ସେୟାର କର ସାଙ୍ଗମାନଙ୍କୁ। ଏବଂ ଆଉ ଗୋଟେ କଥା କହିବି, ତ ତୁମମାନଙ୍କର ଯେଉଁ ସବୁ ସାଙ୍ଗମାନେ ଅଛନ୍ତି, ତାଙ୍କମାନଙ୍କ ଭିତରେ ଗୋଟେ ଗ୍ରୁପ୍ କ୍ରିଏଟ୍ କର, ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କର। ସେଇ ଗ୍ରୁପ୍ରେ ମୋତେ ଆଡ଼୍ କର, ଯାହାଫଳରେ ମୁଁ ଯେଉଁ ରିଲେଟେଡ଼୍ PDF ହେଲା କିମ୍ବା ତୁମମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଯାହା ଆସିବ, ସେଇ ଗ୍ରୁପ୍ରେ ମୁଁ ପଠାଇଦେବି। ନେକ୍ସଟ କୋଶ୍ଚିନ୍ ହେଉଛି, ଡିଫାଇନ୍ ଏ ବ୍ୟାଙ୍କ। ବ୍ୟାଙ୍କ କ'ଣ? ବ୍ୟାଙ୍କର ମାନେ କ'ଣ, ତାକୁ ଡିଫାଇନ୍ କରିବ। What is mean by Indian Bank? Indian ବ୍ୟାଙ୍କର ମାନେ କ'ଣ? What is cash credit? Write any two features of commercial bank. ଏଇଟା ତୁମମାନଙ୍କ ପାଇଁ 3 ମାର୍କିଆ ମଧ୍ୟ ଆସିପାରିବ। State the meaning of underwriting. What is letter of credit? What is mean by mobile banking? ଆମେ ସମସ୍ତେ ମୋବାଇଲ ବ୍ୟାଙ୍କିଂ କରୁଛୁ, ତା ମାନେ କ'ଣ? Write a notes on cooperative bank. ବୁଝିପାରିଲ? ଇଏ 3 ମାର୍କିଆ କ୍ୱେଶ୍ଚିନ୍। ତାପରେ 7 ମାର୍କିଆ ଲଙ୍ଗ, ତାପରେ ଆସିବ 7 ମାର୍କିଆ long type question, classify commercial bank on the basis of different criteria. Second question ଆସିବ, discuss the different stages of evolution of banking in India. ତ ଏଇଟା ହେଉଛି ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍। ତ ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ଜଣେଇ ଦିଅ ଏବଂ ନିଜର ମତାମତ ଜଣାଅ କେମିତି ଲାଗିଲା ଆମର ଭିଡ଼ିଓ।